ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଅଭିମାନ।
ଫୋନଟା ବାଜୁଛି, ତତେ ଶୁଭୁନି?
ସେଇଟା ପୂଜାର ଫୋନ୍।
ତୁ ତା ଦେହକୁ ଛୁଉଁଛୁ ନା ତାକୁ ବି ପର୍ସନାଲ ଭାବିକିରି ଛାଡି ଦଉଛୁ?
ସିଦ୍ଧାର୍ଥ ମ୍ୟୁଜିକ୍ର 26ତମ ଅବଦାନରେ ନିର୍ମାଣ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ସବ୍ୟସାଚୀ ମିଶ୍ର ଏବଂ ଅର୍ଚିତା ସାହୁ ରହିଥିବା ବେଳେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଜୀବନ ପଣ୍ଡା, ହରିହର ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ଚନ୍ଦିତା ପାଢ଼ୀ ଏବଂ ଅତିଥି କଳାକାର ଭାବରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି ଚୁଲବୁଲି ଅଭିନେତ୍ରୀ ଶିବାନୀ ସଙ୍ଗୀତା। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଯୋଜନାରେ ନିର୍ମାଣ ହୋଇଥିବା ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ବିକାଶ ଦାସ ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ମୃତ୍ୟୁଞ୍ଜୟ ସାହୁ ଓରଫ ବାପି। ସିନେମାଟି 2019 ଜୁଲାଇ 4 ତାରିଖ ପବିତ୍ର ରଥଯାତ୍ରା ଅବସରରେ ରିଲିଜ୍ ହୋଇ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇବା ସହିତ ବଡ଼ ସଫଳତା ହାସଲ କରିଥିଲା। ଏବେ ତାହା ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି। ସୂଚନା ମୁତାବକ, ସବ୍ୟ ଅର୍ଚିତାଙ୍କ ଅଭିନୀତ ଏହି ସିନେମା ଅଭିମାନ ନଭେମ୍ବର 20 ତାରିଖ ଶନିବାର ସନ୍ଧ୍ୟା 6ଟାରେ ନୂଆ ଓଡ଼ିଆ ଟିଭି ଚ୍ୟାନେଲ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବ। ତେବେ ଆପଣମାନେ ନୂଆ ଓଡ଼ିଆ ସିନେମା ଅଭିମାନକୁ ପ୍ରଥମ ଥର ଟିଭି ପରଦାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍କୁ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।